Hello friends, welcome to our YouTube channel Knowledge Area ଅଫିସିଆଲକୁ। ଆଜି ପୁଣି ଥରେ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଓଡ଼ିଶା ଷ୍ଟାଟିଜିକ୍ର ପାର୍ଟ 6, ଯେଉଁଠି ଆମେ ଡିସ୍କସ୍ କରିବା ଟପ୍ 20 MCQକୁ। ତ ଯିବା ଆଜିକାର ପ୍ରଥମ କ୍ୱେଶ୍ଚିନ୍କୁ। Who founded the Satyabadi School with nationalist spirit in Odisha, ଯେଉଁଟାକି ଦେଖିବାକୁ ମିଳିଥିଲା OPSC 2017ରେ? କି ଓଡ଼ିଶାର ଜାତୀୟତାବାଦୀ ମନୋଭାବକୁ ନେଇ ସତ୍ୟବାଦୀ ସ୍କୁଲ ପ୍ରତିଷ୍ଠା କରିଥିଲେ? Option A Acharya Harihar, B Madhusudan Rao, C Gopabandhu Das, D Kripasindhu Mishra. ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, ଗୋପବନ୍ଧୁ ଦାସ। ସେ ସତ୍ୟବାଦୀ ବନବିଦ୍ୟାଳୟ ବା ସତ୍ୟବାଦୀ ବିଦ୍ୟାଳୟଟି ସ୍ଥାପନା କରିଥିଲେ 1909ରେ। କେଉଁ ଜାଗାରେ? ପୁରୀରେ। ପୁରୀ କ'ଣ ପାଇଁ ଫେମସ୍? ପୁରୀ ଲର୍ଡ଼ ଜଗନ୍ନାଥ ଟେମ୍ପଲ ପାଇଁ ଫେମସ୍। ଦେଖିନେବା କି ସତ୍ୟବାଦୀ ବନବିଦ୍ୟାଳୟ କିଏ ସ୍ଥାପନା କରିଥିଲେ? ଗୋପବନ୍ଧୁ ଦାସ। କେଉଁ ମସିହାରେ? 1909ରେ। କେଉଁ ଜାଗାରେ? ପୁରୀରେ। ନେକ୍ସଟ ଯିବା। The Baliyatra festival is primarily celebrated in which city of Odisha? Baliyatra ପର୍ବଟି ଓଡ଼ିଶାରେ କେଉଁ ସହରରେ ପାଳନ କରାଯାଏ? ସମ୍ବଲପୁର, ବରଗଡ଼, ଭୁବନେଶ୍ୱର, କଟକ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, କଟକରେ। ବରଗଡ଼ରେ ଧନୁଯାତ୍ରା। ଓକେ, ସମ୍ବଲପୁର କ'ଣ ପାଇଁ ଫେମସ୍? ମା ସମଲେଶ୍ୱରୀ ଟେମ୍ପଲ ପାଇଁ, ସମଲେଶ୍ୱରୀ ଟେମ୍ପଲ ପାଇଁ। ନେକ୍ସଟ ଯିବା। Which temple is still depicted by Odissi dancer? Odissi ନୃତ୍ୟ ଶିଳ୍ପୀଙ୍କ ଦ୍ୱାରା କେଉଁ ମନ୍ଦିର ଚିତ୍ରିତ ହୋଇଛି? Jagannath temple, Khajuraho temple, Konark Sun temple, Ajanta and Ellora cave. ତ ଏହାର ସଠିକ୍ ଉତ୍ତରଟି ହେବ option number A, Jagannath temple, Puri, ଯେଉଁଟାକି ଆମେ କହିଥାଉ ହ୍ୱାଇଟ୍ ପଗୋଡ଼ା ବୋଲି। କୋଣାର୍କ ସନ୍ ଟେମ୍ପଲ କୁହାଯାଇଥାଏ ବ୍ଲାକ୍ ପଗୋଡ଼ା। ଖଜୁରାହୋ ଟେମ୍ପଲ କେଉଁ ରାଜ୍ୟରେ ଦେଖିବାକୁ ମିଳିଥାଏ? ମଧ୍ୟପ୍ରଦେଶରେ। ଏବଂ ଅଜନ୍ତା ଏବଂ ଏଲୋରା କେଭ୍ ଦେଖିବାକୁ ମିଳିଥାଏ ମହାରାଷ୍ଟ୍ରରେ। ଓକେ, ନେକ୍ସଟ ଯିବା। Who lead the salt satyagraha in Baleswar district? Baleswar ଜିଲ୍ଲାରେ ଯେଉଁ ଲୁଣ ସତ୍ୟାଗ୍ରହ ହେଇଥିଲା ବା ଲବଣ ସତ୍ୟାଗ୍ରହ ହେଇଥିଲା, ତାକୁ କିଏ ଲିଡ୍ କରିଥିଲେ? ସୁରେନ୍ଦ୍ରନାଥ ଦାସ, ନାରାୟଣ ବୀରବର ସାମନ୍ତ, ବୀରକିଶୋର ଦାସ, ଲକ୍ଷ୍ମୀ ନାରାୟଣ ମିଶ୍ର। ତ ଏହାର ସଠିକ୍ ଉତ୍ତରଟି ହେବ option number A, Surendranath Das. Salt ସତ୍ୟାଗ୍ରହ, ଯେଉଁଟାକି ଆମେ କହିଥାଉ civil disobedience movement, civil disobedience movement. Then Dandi March ମଧ୍ୟ ବି କୁହାଯାଇଥାଏ। ଦାଣ୍ଡି ମାର୍ଚ୍ଚ ଭାରତରେ କେବେ ହେଇଥିଲା ଏଇଟା? 12th March 1930ରୁ ନେଇକି କେବେ ଭଙ୍ଗ କରାଯାଇଥିଲା? 6th April 1930ରେ। ଆରମ୍ଭ ହୋଇଥିଲା 12th March 1930ରେ, ଶେଷ ହୋଇଥିଲା 6 ଅପ୍ରିଲ 1930ରେ। ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ କିଏ ଷ୍ଟାର୍ଟ କରିଥିଲେ ଭାରତରେ? ମହାତ୍ମା ଗାନ୍ଧୀ। ତାଙ୍କ ଦ୍ୱାରା ଚମ୍ପାରନ movement, Kheda movement, Ahmedabad mill strike, non cooperation movement, Quit India movement, ଏସବୁ କାହା ଦ୍ୱାରା ଷ୍ଟାର୍ଟ ହେଇଥିଲା? ମହାତ୍ମା ଗାନ୍ଧୀଜୀଙ୍କ ଦ୍ୱାରା ଷ୍ଟାର୍ଟ ହେଇଥିଲା। Next, Which river originates from the Raipur district of Chhattisgarh and flow through Odisha? କେଉଁ ନଦୀ ଛତିଶଗଡ଼ର ରାୟପୁର ଜିଲ୍ଲାରୁ ଉତ୍ପତ୍ତି ହେଇଛି ଏବଂ ଓଡ଼ିଶା ଦେଇ ପ୍ରବାହିତ ହୋଇଥାଏ? ବୈତରଣୀ, ମହାନଦୀ, ସୁବର୍ଣ୍ଣରେଖା, ବ୍ରାହ୍ମଣୀ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ମହାନଦୀ। ତାର ଓରିଜିନେଟ୍ ପଏଣ୍ଟ କେଉଁଟା? ଛତିଶଗଡ଼ରୁ, ଆଉ ସେ ଫ୍ଲୋ କରିଥାଏ କେଉଁଟା? ଓଡ଼ିଶା ରାଜ୍ୟ ଦେଇ। ତା ଟୋଟାଲ ଲେନ୍ଥ ହେଉଛି କେତେ? 860 କିଲୋମିଟର। ସେ ଡ୍ରେନ୍ କେଉଁଠି ହେଇଥାଏ? ଆମର ବେ ଅଫ୍ ବେଙ୍ଗଲକୁ। ମହାନଦୀ ଉପରେ ହିଁ ତିଆରି ହେଇଛି ହୀରାକୁଦ ଡ୍ୟାମ୍, ଯେଉଁଟାକି longest dam in India, longest dam in India. ଆଉ ଗୋଟେ ଅଛି highest dam in India, highest dam in India, ତାର ନାଁ ହେଉଛି ତେହେରି ଡ୍ୟାମ୍। କେଉଁ ନଦୀ ଉପରେ ତିଆରି ହେଇଛି? ଭାଗୀରଥି। ହୀରାକୁଦ ଡ୍ୟାମ୍ ଓଡ଼ିଶାର ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ନେକ୍ସଟ ଯିବା। In which of the following state was Paik Rebellion broke out against East India Company in 1987? ନିମ୍ନଲିଖିତ ମଧ୍ୟରୁ କେଉଁଠାରେ ପାଇକ ବିଦ୍ରୋହ ଦେଖିବାକୁ ମିଳିଥିଲା 1817ରେ? କାହା ଏଗେନଷ୍ଟରେ? ଇଷ୍ଟ ଇଣ୍ଡିଆ କମ୍ପାନୀ ଏଗେନଷ୍ଟରେ। ପଞ୍ଜାବ, ସେଣ୍ଟ୍ରାଲ ପ୍ରୋଭିନ୍ସ, ବିହାର, ଓଡ଼ିଶା। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ଓଡ଼ିଶାରେ ଦେଖିବାକୁ ମିଳିଥିଲା ପାଇକ ବିଦ୍ରୋହ 1817ରେ। ତାକୁ ଲିଡ୍ କରିଥିଲେ ବକ୍ସି ଜଗବନ୍ଧୁ। ତାକୁ ଲିଡ୍ କରିଥିଲେ କି? ବକ୍ସି ଜଗବନ୍ଧୁ। ନେକ୍ସଟ ଯିବା। The Nabakalebara festival is associated with which temple in Odisha? ଓଡ଼ିଶାରେ କେଉଁ ମନ୍ଦିର ସହିତ ନବକଳେବର ଉତ୍ସବଟି ଜଡ଼ିତ? Jagannath temple, Konark Sun temple, Lingaraj temple, Rajarani temple. ତ ଏହାର ସଠିକ୍ ଉତ୍ତରଟି ହେବ option number A, Puri Jagannath temple ସହିତ ରିଲେଟ୍ କରିଥାଏ କେଉଁଟା? ନବକଳେବର ଉତ୍ସବ ବା ନବକଳେବର ଫେଷ୍ଟିଭାଲ। ଜଗନ୍ନାଥ ଟେମ୍ପଲ ଲୋକେଟ୍ କରୁଛି କେଉଁଠି? ପୁରୀରେ। ତାକୁ ତିଆରି କରିଥିଲେ କି? କିଙ୍ଗ ଅନନ୍ତବର୍ମ ଚୋଡ଼ଗଙ୍ଗଦେବ। ଓକେ, କୋଣାର୍କ ସନ୍ ଟେମ୍ପଲ, ଯେଉଁଟାକି ଆମେ କହିଥାଉ ବ୍ଲାକ୍ ପଗୋଡ଼ା ବୋଲି। ଓକେ, ନେକ୍ସଟ ଯିବା। Which city in Odisha is known as the temple city of India? ଓଡ଼ିଶାର କେଉଁ ସହରକୁ ଭାରତର ମନ୍ଦିର ମାଳିନୀ ସହର ବୋଲି କୁହାଯାଏ? ସମ୍ବଲପୁର, ବ୍ରହ୍ମପୁର, ଭୁବନେଶ୍ୱର, ଭବାନୀପାଟଣା। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, ଭୁବନେଶ୍ୱରକୁ କୁହାଯାଏ ମନ୍ଦିର ମାଳିନୀ ସହର ବୋଲି, ଟେମ୍ପଲ ସିଟି ଅଫ୍ ଇଣ୍ଡିଆ ବୋଲି କୁହାଯାଏ। ଓଡ଼ିଶାର କେଉଁ ସହରକୁ? ଭୁବନେଶ୍ୱରକୁ। ନେକ୍ସଟ ଯିବା। Ansupa is a sweet water lake located in which of the following district of Odisha? ଯେଉଁ ଅଂଶୁପା ହ୍ରଦଟି ଅଛି, ଗୋଟେ ମଧୁର ହ୍ରଦ, ଓଡ଼ିଶାର କେଉଁ ରାଜ୍ୟ, ଓଡ଼ିଶାର କେଉଁ ଜିଲ୍ଲାରେ ଦେଖିବାକୁ ମିଳିଥାଏ? ଅଂଶୁପା ହେଉଛି ଗୋଟେ fresh water lake, fresh water lake. ତ କଟକରେ ଦେଖିବାକୁ ମିଳିଥାଏ, ଗଜପତି, ଗଞ୍ଜାମ, ବଲାଙ୍ଗୀର। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, କଟକରେ ଦେଖିବାକୁ ମିଳିଥାଏ ଅଂଶୁପା। Then largest salt water lake in India, ସେଟା ବି ଲୋକେଟ୍ କରେ କେଉଁଠି? ଓଡ଼ିଶାରେ। ତା ନାଁ ହେଉଛି ଚିଲିକା ଲେକ୍, ଚିଲିକା ଲେକ୍, ଯାହାକୁ ଆମେ ଲଗୁନ୍ ଲେକ୍ ବୋଲି ମଧ୍ୟ କହିଥାଉ।
Lake Ansupa is surrounded by two hills. ତାର ଦୁଇପଟେ ଦୁଇଟା କ'ଣ ଅଛି, ମାନେ ପାହାଡ଼ ଅଛି। One is Saranda Hill on its western side. ପଶ୍ଚିମ ଭାଗ, ପଶ୍ଚିମ ସାଇଡ଼୍ରେ କ'ଣ ସାରନ୍ଦା ହିଲ୍ ଅଛି ଏବଂ ବିଷ୍ଣୁପୁର ହିଲ୍ ଅଛି ନର୍ଥ ଇଷ୍ଟର୍ଣ୍ଣ ସାଇଡ଼୍ରେ। The Kalinga Institute of Industrial Technology is located in which city? ଶିଳ୍ପ ପ୍ରଯୁକ୍ତି ବିଦ୍ୟା ଯେଉଁଟା ଆମେ କହିଥାଉ, କଳିଙ୍ଗ ଶିଳ୍ପ ପ୍ରଯୁକ୍ତି ବିଦ୍ୟା ବା କିଟ୍ସ ଓଡ଼ିଶାର କେଉଁ ସହରରେ ଅବସ୍ଥିତ? କଟକ, ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ଭୁବନେଶ୍ୱରରେ, ଯାହାକୁ ଆମେ ଟେମ୍ପଲ୍ ସିଟି ମଧ୍ୟ କହିଥାଉ। ନେକ୍ସଟ ଯିବା। The ନଅଙ୍କ ଦୁର୍ଭିକ୍ଷ or the Odisha famine was occurred in the year. କେଉଁ ବର୍ଷ ନଅଙ୍କ ଦୁର୍ଭିକ୍ଷ ଦେଖିବାକୁ ମିଳିଥିଲା ବା ଘଟିଥିଲା? 1866, 1873, 1878 ୟା 1882? ତ ଏହାର ସଠିକ୍ ଉତ୍ତରଟି ହେବ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ଦେଖାଯାଇଥିଲା 1866ରେ, ଯେଉଁଟା ଅପସନ୍ ଏ ହେବ ଏହାର correct. Next, Nandankanan Zoological Park is located in which district of Odisha? ଓଡ଼ିଶାର କେଉଁ ଜିଲ୍ଲାରେ ନନ୍ଦନକାନନ ଜୁଲୋଜିକାଲ ପାର୍କ ଦେଖିବାକୁ ମିଳିଥାଏ? ପୁରୀ, ରାୟଗଡ଼ା, ଖୋର୍ଦ୍ଧା, ଭଦ୍ରକ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, ଖୋର୍ଦ୍ଧାରେ। କେଉଁ ସହରରେ ଯଦି କ୍ୱେଶ୍ଚନ୍ ଆସେ, ତାହେଲେ କୁହାଯିବ ଭୁବନେଶ୍ୱର, ଭୁବନେଶ୍ୱର। Next, Odisha High Court established in the year. ଓଡ଼ିଶାରେ କେଉଁ ବର୍ଷ ହାଇକୋର୍ଟ ଏଷ୍ଟାବ୍ଲିଶড କରାଯାଇଥିଲା ବା ପ୍ରତିଷ୍ଠା କରାଯାଇଥିଲା? 1948, 1949, 1950, 1951। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, 1948ରେ। ଫାଷ୍ଟ ଓଡ଼ିଶା ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଥିଲେ ବୀର କିଶୋର ରାୟ, ବୀର କିଶୋର ରାୟ। ଓକେ, ଆଉ ଓଡ଼ିଶା ହାଇକୋର୍ଟ କେଉଁ ଜାଗାରେ ଅଛି? କଟକରେ। କଟକ ସହରଟି କେଉଁ ନଦୀ ଉପକୂଳରେ ଅବସ୍ଥିତ? ସେଟା ହେଲା ମହାନଦୀ। In Odisha, Dutch founded their first settlement. ଓଡ଼ିଶାରେ କେଉଁ ସ୍ଥାନରେ ଡଚ୍ ମାନେ ପ୍ରଥମେ ବସତି ସ୍ଥାପନ କରିଥିଲେ? ପୁରୀ, ପିପିଲି, ବାରିପଦା, ପାରାଦୀପ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ପିପିଲିରେ, ବାଲେଶ୍ୱରର ପିପିଲିଠାରେ। ନେକ୍ସଟ ଯିବା। Who wrote the book Gita Gobinda? କିଏ ଗୀତ ଗୋବିନ୍ଦ ପୁସ୍ତକର ଲେଖକ ବା ରଚୟିତା? ନରୋତ୍ତମ ଦାସ, ଜୟଦେବ, ସାରଲା ଦାସ, ଗୋପବନ୍ଧୁ ଦାସ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, କିଏ? ଜୟଦେବ, ଯିଏକି ତାଙ୍କ ଦ୍ୱାରା ଲେଖାଯାଇଥିଲା ଗୀତ ଗୋବିନ୍ଦ। ନେକ୍ସଟ ଯିବ। The Utkal University was established in the year. କେଉଁ ବର୍ଷ ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା? 1942, 1943, 1944, 1945। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, 1943ରେ ଉତ୍କଳ ୟୁନିଭର୍ସିଟି ବା ଉତ୍କଳ ବିଶ୍ୱବିଦ୍ୟାଳୟ ସ୍ଥାପନ କରାଯାଇଥିଲା। ପ୍ରତ୍ୟେକ ବର୍ଷ ଆମେ ଅପ୍ରେଲ 1ରେ ଆମେ ସେଲିବ୍ରେଟ୍ କରିଥାଉ ଉତ୍କଳ ଦିବସ। Next, Odisha Tenancy Act was passed in. କେଉଁ ବର୍ଷ ଓଡ଼ିଶା ଟେନେନ୍ସି ଆକ୍ଟ ପାସ୍ ହେଇଥିଲା? 1910, 1913, 1916, 1920। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, 1913ରେ କ'ଣ ଆମର ଓଡ଼ିଶା ଟେନେନ୍ସି ଆକ୍ଟ ପାସ୍ ହେଇଥିଲା।
It was the first major attempt to regulate tenancy in the state of Odisha. Next, in which year the first Odia magazine Gyanaruna was published? କେଉଁ ବର୍ଷ ଓଡ଼ିଶାର ପ୍ରଥମ ଓଡ଼ିଆ ପତ୍ରିକା ଜ୍ଞାନଋଣ ପ୍ରକାଶିତ ହେଇଥିଲା? 1822, 1836, 1842, 1849। ତ ଓଡ଼ିଶାର ପ୍ରଥମ, ଆମେ କହିପାରିବା କ'ଣ, ଓଡ଼ିଶାର ପ୍ରଥମ ଓଡ଼ିଆ ପତ୍ରିକା ଜ୍ଞାନଋଣ ପ୍ରକାଶ ହେଇଥିଲା ଆମର 1849ରେ, ଯେଉଁଟାକି ଅପସନ୍ ଡି ହେବ କରେକ୍ଟ। ଅପସନ୍ ଡି ହେବ correct. Next, which one is the least populous district in Odisha? ଓଡ଼ିଶାରେ କେଉଁ ଜିଲ୍ଲାରେ ସବୁଠୁ କମ୍ ଜନସଂଖ୍ୟା ଅଛି? ଦେବଗଡ଼, ବୌଦ୍ଧ, ଗଜପତି, ମୟୂରଭଞ୍ଜ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ଦେବଗଡ଼ରେ ସବୁଠୁ ଲିଷ୍ଟ ପପୁଲସ୍ ଡିଷ୍ଟ୍ରିକ୍ଟ, ଅର୍ଥାତ୍ କମ୍ ଜନସଂଖ୍ୟା ଥିବା ଜିଲ୍ଲା। ତ highest population district in Odisha, ତ ସେଟା ହେଇଯିବ ଗଞ୍ଜାମ। କେଉଁଟା ହେଇଯିବ? Most populate district in Odisha, ସେଟା ହେଇଯିବ ଆମର ଗଞ୍ଜାମ। Next, which one was the capital of Odisha before Bhubaneswar? Bhubaneswar ପୂର୍ବରୁ ଓଡ଼ିଶାର ରାଜଧାନୀ କେଉଁଟା ଥିଲା? କଟକ, ପୁରୀ, ରାଉରକେଲା, ବ୍ରହ୍ମପୁର। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, କଟକ। କେଉଁଟା ଥିଲା? କଟକ ଥିଲା। କେବେ ସିଫ୍ଟ କରାଗଲା? 1948ରେ। 1948ରେ ଭୁବନେଶ୍ୱରକୁ କ୍ୟାପିଟାଲ ହିସାବରେ ବଛାଗଲା। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.